ଶେଷ ଚାଲ ଚଲାଉଛି ଇସ୍ରାଏଲ। ଆତଙ୍କବାଦୀଙ୍କୁ ନୂଆ ନୂଆ ଅଫର ଦେଉଛି। ପଣବନ୍ଦୀଙ୍କୁ ଫେରାଇ ଆଣିବାକୁ ଜୋରଦାର ପ୍ରୟାସ ଚଲାଇଛି। ଅକ୍ଟୋବର 7, 2023ରେ ହମାସ ଆକ୍ରମଣର ଜବାବରେ ଇସ୍ରାଏଲ ଗତ ଏକ ବର୍ଷରୁ ଅଧିକ ସମୟ ଧରି ଗାଜାରେ ବ୍ୟାପକ କ୍ଷତି ଘଟାଇଲାଣି। ପରିସ୍ଥିତି ଏପରି ହୋଇଛି ଯେ ସମ୍ପୂର୍ଣ୍ଣ ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଇଛି ଗାଜା। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ଭଙ୍ଗାରୁଜା କୋଠା ସବୁ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁଥିପାଇଁ ଇସ୍ରାଏଲ ଗାଜାର ଏଭଳି ଅବସ୍ଥା କରିଛି, ତାହାର ସମାଧାନ ଏପର୍ଯ୍ୟନ୍ତ ବି ହୋଇପାରୁନି। ଏଠି ପ୍ରଶ୍ନ ଉଠୁଛି ଯେ ଗାଜାରେ ଥିବା ଇସ୍ରାଏଲର ପଣବନ୍ଦୀମାନେ ଗଲେ କୁଆଡ଼େ? ଇସ୍ରାଏଲ ହୁଏତ ଅଧାରୁ ଅଧିକ ପଣବନ୍ଦୀମାନଙ୍କୁ ହମାସ କବଳରୁ ମୁକ୍ତ କରିଦେଇଛି ଅଥବା ହମାସ ସେମାନଙ୍କୁ ହତ୍ୟା କରିଦେଇଛି, ନଚେତ୍ ଇସ୍ରାଏଲ ଗାଜାରେ ଆକ୍ରମଣ ଫଳରେ ସେମାନେ ପ୍ରାଣ ହରାଇଛନ୍ତି। ଏଭଳି ପରିସ୍ଥିତିରେ ହମାସକୁ ନିପାତ କରିବାକୁ ଏକ ବର୍ଷରୁ ଅଧିକ ସମୟ ହେବ ଇସ୍ରାଏଲ ଆଟାକ୍ କରିଚାଲିଛି। ଇସ୍ରାଏଲ ହମାସ ଆତଙ୍କବାଦୀଙ୍କୁ ଅନେକ ଥର ଅଫର ଦେଇଛି ଯେ ଆମ ପଣବନ୍ଦୀମାନଙ୍କୁ ଆମକୁ ଫେରାଇ ଦିଅ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ହେଲେ ହମାସ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିନାହିଁ। ସେପଟେ ଇସ୍ରାଏଲ ସରକାରଙ୍କୁ ଏଭଳି ପରିସ୍ଥିତିରେ ନିଜ ଦେଶରେ ଅନେକ ପ୍ରକାର ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଗୋଟେ ପଟେ ପଣବନ୍ଦୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ମଧ୍ୟ ଏନେଇ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଅନେକ ସୈନିକ ମଧ୍ୟ ପଣବନ୍ଦୀମାନଙ୍କୁ ମୁକ୍ତ କରିବାରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି କିଛି ସୈନ୍ୟ ଯୁଦ୍ଧରେ ଲଢ଼ିବେନି ବୋଲି ଅଲ୍ଟିମେଟମ୍ ମଧ୍ୟ ଦେଇସାରିଛନ୍ତି। ପରିସ୍ଥିତିକୁ ଦେଖି ଲାଗୁଛି ଯେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ଧୀରେ ଧୀରେ ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ଏବେ ଇସ୍ରାଏଲ ଫୋକସରେ ରହିଛି ହିଜବୁଲ୍ଲାର ଯୁଦ୍ଧ ବିମାନ। ଯାହା ଲାଗୁଛି ଯେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ନିଜର ଶେଷ ଚାଲ ଚଲାଇଛନ୍ତି। ମଙ୍ଗଳବାର ଗାଜା ଷ୍ଟ୍ରିପ୍ ପରିଦର୍ଶନ କରି ନେତାନ୍ୟାହୁ କହିଛନ୍ତି ଯେ ଯେଉଁମାନେ ବି ଆମକୁ ଆମ ପଣବନ୍ଦୀମାନଙ୍କୁ ଫେରାଇ ଦେବେ, ସେମାନେ ନିଜ ପରିବାରକୁ ନେଇ ସୁରକ୍ଷିତ ଭାବେ ଏଠାରୁ ଯାଇପାରିବେ। ସେମାନଙ୍କର କୌଣସି ବି କ୍ଷତି କରାଯିବ ନାହିଁ। ଏପରିକି ପ୍ରତ୍ୟେକ ବନ୍ଧକଙ୍କ ପାଇଁ 50 ଲକ୍ଷ ଡଲାରର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ, କାରଣ ଜୀବିତ ନହେଲେ ମୃତ, ଯାହା ବି ହେଉ ଆମେ ସେମାନଙ୍କୁ ଫେରାଇ ଆଣିବୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।